ମହଙ୍ଗା ପଡ଼ିଲା ଗାଡ଼ି ଚୋରି। ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ନିସ୍ତୁକ ମାଡ଼ ଖାଇଲେ ଦୁଇ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଖଣ୍ଡପଡ଼ା ଥାନା ଘଣାଶାଳିଆ ଗାଁରେ। ସୂଚନା ଅନୁସାରେ, ଗତକାଲି ଦୁଇ ଜଣ ଯୁବକ ଘଣାଶାଳିଆ ଗାଁର ଶ୍ରୀକାନ୍ତ ରାଉତଙ୍କ ପିକଅପ୍ ଭ୍ୟାନ୍ରେ କିଛି ଯନ୍ତ୍ରପାତି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଧରିଥିଲେ। ପରେ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗାଁରେ ଲୋକମାନେ କଙ୍ଗାରୁ କୋର୍ଟ ବସାଇ ମାଡ଼ ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ଦୁଇ ଯୁବକଙ୍କୁ ଗାଁ ଲୋକଙ୍କ ପାଖରୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ଉଦ୍ଧାର ଦୁଇ ଯୁବକ ହେଲେ ଫତେଗଡ଼ ଥାନା କରବର ଗାଁର ନାରାୟଣ ଜେନା ଓ ବେଣୁଧର ପଢ଼ିଆରୀ। ସେମାନଙ୍କଠାରୁ ପୋଲିସ ନମ୍ବରବିହୀନ ମୋଟରସାଇକେଲ, ମୋବାଇଲ ଫୋନ ଓ ଛୁରୀ ସହ ପେଚକସ ଜବତ କରିଛି। ତେବେ ଏନେଇ ଖଣ୍ଡପଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଖଣ୍ଡପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।